ନମସ୍କାର। ଆଉ ଏଇ ଯୋଉ
Praise the Lord.
ଅଧ୍ୟୟନରେ ସମସ୍ତେ ମତେ ବିଶେଷରେ ଅପେକ୍ଷା କଲେ, ପ୍ରାର୍ଥନା ମଧ୍ୟ କଲେ, ସେଥିପାଇଁ ଅନ୍ତରର କୃତଜ୍ଞତା ଜଣାଏ। ବିଶେଷରେ ମୁଁ ମଧ୍ୟ ଧନ୍ୟବାଦ ଦିଏ ବିନୟ ଭାଇଙ୍କୁ, ଯିଏକି ମତେ ବହୁ ଆଗରୁ ମତେ ମୋ ସହିତ ଯୋଗାଯୋଗ କଲେ ଆଉ ସୁଯୋଗ ଦେଲେ। ପ୍ରଭୁଙ୍କ ନାମ ଧନ୍ୟ ହଉ ଯେ ଏଇ ଆଜିର ଦିନରେ ମୋ ପ୍ରତି ଏଇ ଅନୁଗ୍ରହ ଦେଇଛନ୍ତି ଯେ ଆପଣମାନଙ୍କ ସହିତ ଏକତ୍ର ଉପାସନା କରିବା ପାଇଁ। ଭଉଣୀଙ୍କର ଗୀତ ଏତେ ଭଲ ଥିଲା ଯେ କଣ କହିବି, ଆହୁରି ଶୁଣିବା ପାଇଁ ଇଚ୍ଛା ଥିଲା। ତେବେ ଯାହା ବି ହଉ, ଆମର ସମୟ ହେଇଛି ଆଉ ମୋର ଯୋଉ ବାକ୍ୟ ନେଇଛି ତାହା ଆପଣମାନେ ପାଇବେ। ଗୀତ ସଂହିତା 141 ତାର 2 ପଦ, Psalms 141 verse 2। ସେଇଠି ଏପରି ଲେଖାଯାଇଛି, ସୁଗନ୍ଧି ଧୂପ ପରି ମୋ ପ୍ରାର୍ଥନା, ସନ୍ଧ୍ୟାକାଳୀନ ନୈବେଦ୍ୟ ପରି ମୋହର କୃତାଞ୍ଜଳି ତୁମ ଛାମୁରେ ଉପସ୍ଥିତ ହେଉ। ଇଂଲିଶରେ ଆଉ ଥରେ ପଢି ଯାଉଛି। May my prayer be set before you like incense. May the lifting of my hands be like the evening sacrifice. ଇଂଲିଶରେ ଲେଖା ହଉଛି ଲିଫ୍ଟିଂ ଅଫ my hands, କିନ୍ତୁ ଓଡ଼ିଆରେ ଲେଖୁଛନ୍ତି ମୋର କୃତାଞ୍ଜଳି ତୁମ ଛାମୁରେ। ତେବେ ବି ଆମ ପାଖରେ ଦୁଇଟି କଥା ଅଛି, ଆମେ ଦେଖିବା। ଗୋଟେ ହଉଛି ସନ୍ଧ୍ୟାକାଳୀନ ନୈବେଦ୍ୟ ଏବଂ ଆରଟା ହଉଛି ମୋର ହସ୍ତ ଉତ୍ତୋଳନ। ଏଇ ଦିଟା ବିଷୟ ଆମେ ଦେଖିବା, ତାର ଅର୍ଥ କଣ। ଇସ୍ରାଏଲରେ ପ୍ରତ୍ୟେକ ସକାଳ 9ଟା ସମୟରେ ହୋମ ବଳି ଯଜ୍ଞ ବେଦୀରେ ସଜା ହୋଇ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରା ହୁଏ ଏବଂ ପ୍ରାୟ ଦିନ 3ଟା ସମୟରେ ଅପରାହ୍ନରେ ସନ୍ଧ୍ୟାକାଳୀନ ହୋମ ବଳି ଉତ୍ସର୍ଗ କରାହୁଏ। ଦିନକୁ ଦୁଇଟା ହୋମ ବଳି ଈଶ୍ୱରଙ୍କ ପାଖରେ ବା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଉଥିଲା। ମୋଶାଙ୍କ ସାଙ୍ଗରେ ଯେତେବେଳେ ଇସ୍ରାଏଲୀୟ ଲୋକମାନେ ଆସୁଥିଲେ, ଈଶ୍ୱର ତାହା ମୋଶାଙ୍କୁ ଆଜ୍ଞା ଦେଇଥିଲେ ଯେ ଏପରି କର। ଆଉ ପ୍ରତ୍ୟେକ ଦିନରେ ଏହି ସକାଳ ଓ ସନ୍ଧ୍ୟାରେ ଇସ୍ରାଏଲ ସନ୍ତାନ ଗଣ ତାଙ୍କର ନୈବେଦ୍ୟ ଉତ୍ସର୍ଗ କରୁଥିଲେ। ଏହା ଦ୍ୱାରା ଈଶ୍ୱର ତାଙ୍କ ମନୋନୀତ ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ ରଖୁଥିଲେ, କାରଣ ସେମାନେ ଗତିଶୀଳ ଥିଲେ। ଆଉ ଗତିଶୀଳ ଥିଲାବେଳେ ଦିନ ବେଳେ ମେଘ ସ୍ତମ୍ଭ ଆଉ ରାତିରେ ଅଗ୍ନିସ୍ତମ୍ଭ ତାଙ୍କୁ କଢେଇ ନଉଥାଏ ବା ଈଶ୍ୱର ଯେ ସଙ୍ଗରେ ଅଛନ୍ତି ଏହା ସେମାନେ ଜାଣିପାରୁଥିଲେ। କିନ୍ତୁ ଯେତେବେଳେ ଈଶ୍ୱର ଚାହୁଁଥିଲେ ତାଙ୍କ ଲୋକମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ, ସେଥିପାଇଁ ଏଇ ଯୋଉ ସନ୍ଧ୍ୟାକାଳୀନ ନୈବେଦ୍ୟ ବା ପ୍ରାତକାଳୀନ ନୈବେଦ୍ୟରେ ଈଶ୍ୱର ନିଜେ ଓହ୍ଲେଇ ଆସୁଥିଲେ। ଯେତେବେଳେ ସେମାନେ ନୈବେଦ୍ୟ ସଜଉଥିଲେ ବା ସେଇ ଯୋଉ ନିଖୁନ୍ତ ମେଷ ଶାବକ ହଉ କିମ୍ବା ଗୋଟେ ବାଛୁରୀ ହଉ କିମ୍ବା ଗୋଟେ ମଇଁଷିର ଛୁଆ ହେଉ, ସେମାନେ ନିଖୁନ୍ତ ଏବଂ ତାର ଯୋଉ ମେଦ ଆଉ ତାର ଯୋଉ ଇଏ ଅଂଶ ଗୁଡିକ ବା ତାଙ୍କର ଯୋଉ ସାମ୍ନାର ଗୋଡ ବା ବ୍ରେଷ୍ଟ ଇଏକୁ ସଜା ହଉଥିଲା, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସେଇ ଯଜ୍ଞ ବେଦୀରେ ରଖାଯାଉଥିଲା। ସେଇ ଯଜ୍ଞ ବେଦୀର ସାମ୍ନାରେ ଥିଲା ସମାଗମ ତମ୍ବୁ। ଆଉ ଏଇ ସମାଗମ ତମ୍ବୁରେ ହାରଣ ଯାଇକିରି କଣ କରୁଥିଲେ ନା ସିଏ ଧୂପ ଦେଉଥିଲେ। ଏଇ ଠିକ ଏଇ ଦୁଇଟି ସମୟରେ, ସକାଳ ନୈବେଦ୍ୟ ଏବଂ ସନ୍ଧ୍ୟାକାଳୀନ ନୈବେଦ୍ୟ, ଦୁଇଟି ଯାକ ସମୟରେ, ଗୋଟେ ସକାଳ 9ଟା, ଆରଟା ଅପରାହ୍ନ 3ଟା। ତ ଏ ଯେତେବେଳେ ଏଇଟା ସଜା ହଉଥିଲା, ହାରଣ ଯାଇକିରି ସେଇ ଯୋଉ ମହାପବିତ୍ର ସ୍ଥାନକୁ ସେ ଯାଉଥିଲେ। ମହାପବିତ୍ର ସ୍ଥାନରେ କଣ ଥିଲା? ନିୟମ ସିନ୍ଦୁକ ଥିଲା। ସେ ସିନ୍ଦୁକ ଭିତରେ ଦୁଇଟି ପ୍ରସ୍ତର ଫଳକ ଥିଲା, ଯୋଉଥିରେ କି 10 ଆଜ୍ଞା ଲେଖା ହେଇଥିଲା। ତାପରେ ଗୋଟେ ପର୍ଦ୍ଦା ଥିଲା। ପର୍ଦ୍ଦା ଏପଟରେ ହାରଣ କଣ କରୁଥିଲେ ନା ସୁଗନ୍ଧି ଧୂପ ଜଳଉଥିଲେ। ଯୋଉ ସୁଗନ୍ଧି ଧୂପ ଈଶ୍ୱରଙ୍କ ଆଡକୁ ଯାଉଥିଲା, ତାହା ଈଶ୍ୱରଙ୍କୁ ଆନନ୍ଦ ଦଉଥିଲା, ଆଘ୍ରାଣ କରିବା ପାଇଁ ତାଙ୍କୁ ଭଲ ଲାଗୁଥିଲା। ଈଶ୍ୱର ନିଜେ ସେଇ ମେଘ ସ୍ତମ୍ଭ କଣ ହଉଥିଲା ନା, ସେଇ ଯୋଉ ମେଘ ସ୍ତମ୍ଭ ଆମେ ଦେଖୁଛୁ ମେଘ, କିନ୍ତୁ ସେ ସମୟରେ ସେ ମେଘର ଚାରିପଟେ ଆଲୋକ ଥିଲା ଏବଂ ତା ମଧ୍ୟରେ ତାରା ପରି ସିଲଭର ତାରା, କେମିତି କହିବା, ରୌପ୍ୟ ତାରା ପରି ଚକଚକ କରୁଥିଲା ସେ ମେଘ ଭିତରେ। ସେଠୁ ସମସ୍ତେ ଜାଣିଥିଲେ ଯେ ଏଇଟା ହଉଛି ମେଘ ସ୍ତମ୍ଭ। ଆମେ ଯୋଉ ମେଘ ଦେଖୁଛୁ ସେଇଭଳିଆ ନାହିଁ। ତେଣୁକରି ସେ ମେଘ ସ୍ତମ୍ଭ କଣ ହଉଥିଲା ନା, ସେ ସମାଗମ ତମ୍ବୁ କୁ ଆସୁଥିଲା। ଆଉ ସେଇ ସମୟରେ ଯୋଉ ସୁଗନ୍ଧି ଦ୍ରବ୍ୟ ହଉଥିଲା, ତାପରେ ଅଗ୍ନି ଆସି ସେଇ ନୈବେଦ୍ୟକୁ ସେ ଗ୍ରାସ କରୁଥିଲା। ଏ ହେଲା ସକାଳ 9ଟା ହଉଥିଲା ଏଇ ସମୟରେ ଏବଂ ଅପରାହ୍ନ 3ଟା ବେଳେ। ସେତେବେଳେ କଣ କରୁଥିଲେ ସମସ୍ତ ଇସ୍ରାଏଲର ଲୋକମାନେ, ଯେତେ ପରିବାର ଥିଲେ, ତାଙ୍କର ସ୍ୱାମୀ ସେ ତାଙ୍କର ତମ୍ବୁର ସାମ୍ନାରେ ଆଣ୍ଠେଇକିରି ସେମାନେ ପୁରା ମୁହଁକୁ ତଳେ ମାଡିକିରି, ଫେସ୍ ଡାଉନ, ସେଇ ସମୟରେ ଈଶ୍ୱରଙ୍କ ସେମାନେ ନିଜକୁ ସମର୍ପଣ କରୁଥିଲେ। ପ୍ରଭୁ, ତୁମେ ହଉଛ ପ୍ରଭୁ, ଆମେ କିଛି ନୁହେଁ, ତୁମେ ଆମମାନଙ୍କୁ ଦାସତ୍ୱରୁ ଆଣିଲ। ଆଉ ସେ ସମୟରେ ଯାହାର ଯାହା ଯେମିତି ସେମାନେ ନିଜକୁ ସମର୍ପଣ କରୁଥିଲେ। ଆଉ ସେମାନେ ଯଦି କିଏ କାହାର ଦୋଷ କରିଛି, କିଏ କାହାକୁ କଣ କହିଦେଇଛି କ୍ରୋଧରେ, ସେଗୁଡିକ ସେମାନେ କ୍ଷମା ମାଗୁଥିଲେ। ପ୍ରଭୁ, ଆଜି ମୁଁ ଆଉ ରାଉଳ ଭାଇଙ୍କର ମେଷଟା ମୁଁ ନେଇଥିଲି, କିନ୍ତୁ ଫେରେଇ ପାରିନି। ମୁଁ ଗୋଟେ ମେଷ ତାଙ୍କୁ ଦେବା କଥା, ପ୍ରଭୁ ମତେ କ୍ଷମା କର। କିମ୍ବା ହୁଏତ ମୁଁ କାହାକୁ ଜୋରରେ ପାଟିତୁଣ୍ଡ କରିଛି, ଯେହେତୁ ସେ ମୋର ରୂପା ନେଇଥିଲା, ଫେରେଇନି, ମୁଁ ତାକୁ ରାଗରେ କଣ କହିଦେଇଛି, ସେତେବେଳକୁ ମୁଁ ମଧ୍ୟ କ୍ଷମା ମାଗେ, ପ୍ରଭୁ, ମୁଁ ତାକୁ ବହୁତ ଜୋରରେ ପାଟିତୁଣ୍ଡ କରିଥିଲି, ତୁମେ କହିଛ କ୍ଷମା ଦେବା ପାଇଁ। ଯୋଉ ଲୋକ ରୂପା ନେଇଛି ସେ ମଧ୍ୟ କହୁଥିବ, ପ୍ରଭୁ, ମୁଁ ସଞ୍ଜୀବ ଭାଇର ରୂପା ନେଇଛି, ମୁଁ ଫେରେଇ ପାରେନି, ପ୍ରଭୁ ମତେ ଦୟା କର, କ୍ଷମା କର, ମତେ ମାରନି ପ୍ରଭୁ, ମୁଁ ଦୋଷ କରିଛି। ତ ସେମାନେ ସାରା ଇସ୍ରାଏଲ ଜାତିର ଯୋଉମାନେ ହେଡ, ଯୋଉମାନେ ମୁଖ୍ୟ, ତମ୍ବୁ ଦ୍ୱାରରେ ଆଣ୍ଠେଇକି ମୁହଁ ମାଡିକି ପଡିକି ନିଜକୁ ସମର୍ପଣ କରୁଥିଲେ। ଲେଖାଯାଏ ଯାତ୍ରା 29ର 32ରେ, Exodus chapter 29 verse 32, ଯାତ୍ରା 29:32ରେ ଈଶ୍ୱର ସେଇଥିରେ ଆସୁଥିଲେ ସେମାନଙ୍କ ସହିତ ଆଳାପ କରିବା। କେତେ ବଢିଆ କଥା! ସେ ତ ମେଘ ସ୍ତମ୍ଭରେ ଉପରେ ଅଛନ୍ତି, ଅଗ୍ନି ସ୍ତମ୍ଭରେ ସଙ୍ଗରେ ଅଛନ୍ତି, କିନ୍ତୁ ସେ ଚାହୁଁଥିଲେ ଏଇ ସନ୍ଧ୍ୟାକାଳୀନ ଏବଂ ପ୍ରାତକାଳୀନ ଯୋଉ ନୈବେଦ୍ୟ ଉତ୍ସର୍ଗ ହଉଥିଲା, ଈଶ୍ୱର ଚାହୁଁଥିଲେ ତାଙ୍କ ଲୋକମାନଙ୍କ ସହିତ ଆଳାପ କରିବା ପାଇଁ, ଟୁ ସ୍ପିକ୍ ଟୁ ଦେମ୍, ତାଙ୍କ ସହିତ କଥା ହେବାକୁ ଆସୁଥିଲେ। ଆଉ ଲୋକମାନେ ତାଙ୍କ ଅନ୍ତରରେ ନିଜର ସମସ୍ତ କିଛି ପାପ ବା ଭୁଲ ବା ଦୋଷ ବା ଅପରାଧକୁ ସ୍ୱୀକାର କରୁଥିଲେ, କାରଣ ଈଶ୍ୱର ଭୟଙ୍କର। କଣ ଦରକାର ଅଛି? ଈଶ୍ୱର ତ ସଙ୍ଗରେ ଅଛନ୍ତି, ଈଶ୍ୱର ତ ଅଗ୍ନିସ୍ତମ୍ଭ ସୁରକ୍ଷା କରୁଛନ୍ତି, ଫେର କଣ ଦରକାର? ଈଶ୍ୱର ଯେ ପବିତ୍ର, ସେ ଚାହାନ୍ତି ତାଙ୍କର ସନ୍ତାନ ମାନେ, ତାଙ୍କର ବଛା ଲୋକମାନେ, ତାଙ୍କର ମନୋନୀତ ଲୋକମାନେ ମଧ୍ୟ ଈଶ୍ୱରଙ୍କ ପରି ପବିତ୍ର ସ୍ୱଚ୍ଛ ହେବେ। କେହି କାହାର ଦୋଷ କରିବେ ନାହିଁ। ପବିତ୍ର ଈଶ୍ୱରଙ୍କ ଛାମୁରେ ସମସ୍ତେ ପବିତ୍ର ହେବା ଆବଶ୍ୟକ।
ଆଜି ବି ସ୍ୱର୍ଗରେ ଈଶ୍ୱର ପବିତ୍ର। ଈଶ୍ୱର ଆମମାନଙ୍କୁ ଦେଖା ଦଉନାହାନ୍ତି, କାରଣ ଆମେ ଅପବିତ୍ର, ତେଣୁକରି ଆମେ ସଙ୍ଗେ ସଙ୍ଗେ ଆମେ ମରିଯିବୁ। ଈଶ୍ୱରଙ୍କୁ ଦର୍ଶନ କରିବା ବହୁ କଷ୍ଟ। ସେଥିପାଇଁ ସେ ନିଜକୁ ପୃଥକ ରଖନ୍ତି, ଆମଠୁ ପୃଥକ ରଖନ୍ତି। ସେ ଚାହାନ୍ତି ନାହିଁ ଯେ ଆମେ ମରିଯାଉ। ସେ ଚାହାନ୍ତି ଆମେ ଦୋଷ ସ୍ୱୀକାର କରୁ, ଆମମାନଙ୍କର ଅପରାଧ ତାଙ୍କଠାରେ ସ୍ୱୀକାର କରୁ, ତାହେଲେ ସେ ଆମକୁ କ୍ଷମା ଦେବେ ଏବଂ ଆମେ ଈଶ୍ୱରଙ୍କ ସହିତ ଏକ ସମ୍ପର୍କ, ଏକ ନିବିଡ଼ ସହଭାଗିତାରେ ଆସିପାରିବୁ, ତାଙ୍କ ସହିତ ଆଳାପ କରିପାରିବୁ। ତ କଣ ହୁଏ, ସେମାନେ ଯେତେବେଳେ ଯାତ୍ରା କରି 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 ଆସୁଛନ୍ତି, କିଣାନ ଦେଶରେ ପ୍ରବେଶ କରୁଛନ୍ତି ଏବଂ ସମସ୍ତେ ତାଙ୍କର ଜାଗା ପାଇଛନ୍ତି, ଆଉ ଭାବବାଦୀ ମାନେ ଈଶ୍ୱରଙ୍କର କଥା କହୁଛନ୍ତି ଏବଂ ଏଇ ପ୍ରାତକାଳୀନ ଏବଂ ସନ୍ଧ୍ୟାକାଳୀନ ନୈବେଦ୍ୟ ଉତ୍ସର୍ଗ କରୁଛନ୍ତି, ତାହା ଏକ ରୀତିନୀତିରେ ପରିଣତ ହେଲା। ଲୋକମାନେ ନିଜକୁ ଈଶ୍ୱରଙ୍କ ଠାରେ ସମର୍ପଣ କରୁଥିଲେ, କିନ୍ତୁ ପୁଣି ଥରେ ସେଇ ଭୁଲ କରୁଥିଲେ, ସେ ପ୍ରକାର ଅପରାଧ କରୁଥିଲେ, ସେ ପ୍ରକାର ପାପ କରୁଥିଲେ। ତେଣୁକରି ଏହା ଏକ ରୀତିନୀତି ହେଇଗଲା। ଯଦିଓ ସେମାନେ ନିଜ ନିଜକୁ ତାଙ୍କର ତମ୍ବୁ ଦ୍ୱାରରେ ମୁହଁ ମାଡ଼ିକି ପଡ଼ିକି ସମର୍ପଣ କରୁଥିଲେ, ତାର ପରବର୍ତ୍ତୀ ସମୟରେ ସେମାନେ ଆଉ ଥରେ ପାପ କରୁଥିଲେ। ତେଣୁକରି କଣ ହେଲା, ଈଶ୍ୱର ଲେଖାଯାଏ ଯିଶାଇୟ 1 ପର୍ବ 13 ପଦ, Isaiah chapter 1 verse 13 ଲେଖାଯାଏ, ଅସାର ନୈବେଦ୍ୟ ଆଉ ଆଣ ନାହିଁ। ଯଦିଓ ମେଷ ଶାବକ ନିଖୁନ୍ତ, ଯଦିଓ ମେଷ ଶାବକର ସେଇ ଛାତି ପାଖ ମାଂସ ଦିଆ ହେଇଛି, ମେଦ ଦିଆ ହେଇଛି, ଯଦିଓ ନିର୍ଦ୍ଦିଷ୍ଟ ସମୟରେ ସେଟା ରଖାଯାଇଛି, ତାହା ଗତାନୁଗତିକ ଭାବରେ ଈଶ୍ୱର କହୁଛନ୍ତି କଣ, ଲୋକମାନଙ୍କର ଅନ୍ତର ମୋ ସହିତ ନାହିଁ। ନୈବେଦ୍ୟ ଠିକ ଅଛି, ସବୁ କିଛି ଠିକ ଅଛି, କିନ୍ତୁ ସେ କହୁଛନ୍ତି କଣ, ଅସାର ନୈବେଦ୍ୟ ଆଉ ଆଣ ନାହିଁ। ଧୂପଦାହ ଆମ୍ଭର ଘୃଣିତ। ତମର ଯୋଉ ସୁନ୍ଦର ଧୂପ, ଯୋଉ ସୁଗନ୍ଧି ଧୂପ, ତାହା ଘୃଣିତ। ଏହି ଅଧର୍ମ ଓ ମହାସଭା ଆମ୍ଭେ ସହି ପାରୁନାହୁଁ। ଈଶ୍ୱର ଆଉ ସହି ପାରୁନାହାନ୍ତି, କାରଣ ସେଥିରେ ହିପୋକ୍ରିସି ଅଛି। ସେମାନେ ଆଉଥରେ ଯାଇକି ଅପବିତ୍ର କାର୍ଯ୍ୟ କରୁଥିଲେ। ଯଦିଓ ସକାଳ ଥରେ ଆଉ ସନ୍ଧ୍ୟା ଥରେ ସେମାନେ ଆସୁଥିଲେ, ହେଲେ ମଧ୍ୟ ତାଙ୍କ ମନ ଠିକ ନଥିଲା। ସେମାନଙ୍କର ମନ ହିପୋକ୍ରିସି। ତେଣୁକରି ଯିଶାଇୟ ସମୟକୁ ଯେତେବେଳେ ଯିଶାଇୟ ଭାବବାଦୀ ଲେଖୁଛନ୍ତି, ଈଶ୍ୱର କହୁଛନ୍ତି ଲେଖ ଯିଶାଇୟ, ଏପରି ଲେଖ, ଆମ ଲୋକମାନେ, ଆମ ମନୋନୀତ ଲୋକମାନେ ଏ ପ୍ରକାର, ମତେ ଆଉ ଏସବୁ ଦରକାର ନାହିଁ। ତେଣୁକରି ଏଇ ଯୋଉ ରିଚୁଆଲ ଥିଲା ବା ରୀତିନୀତି ହେଇଗଲା, ହେଲେ ରାଜା ଦାଉଦ କାହିଁକି ଲେଖିଲେ ଏଇଟା? ରାଜା ଦାଉଦ ଏଇ ଯୋଉ ବିଷୟଟି ଲେଖୁଛନ୍ତି, ସେ କିଛି ସମୟ ପାଇଁ ସେ ମନ୍ଦିର ବା ସେଇ ତମ୍ବୁ, ଯୋଉ ସମାଗମ ତମ୍ବୁ ଅଛି, ଯୋଉଥିରେ ଈଶ୍ୱରଙ୍କ ମେଘ ଆସି ପ୍ରବେଶ କରେ, ସେଇ ସମାଗମ ତମ୍ବୁ ଆଉ ସେ ବେଦୀ ପାଖରେ ସେ ରହୁନଥିଲେ। ଆଉ କମେଣ୍ଟେଟର ମାନେ ତିନିଟା ମାନେ କଣ ରିଜନ କାରଣ ଦେଖାନ୍ତି ଯେ ହୁଏତ ଯୋଉ ସମୟରେ ଏଇଟା ସେ ଲେଖିଛନ୍ତି, ସେଇ ସମୟରେ ରାଜା ସାଉଲ, କିଙ୍ଗ ସଲ୍, ରାଜା ସାଉଲ ଦାଉଦଙ୍କୁ ମାରିଦେବା ପାଇଁ ତାଙ୍କୁ ଗୋଡେଇଥିଲେ, ସୈନ୍ୟ ସାମନ୍ତକୁ ପଠେଇଥିଲେ, ଯୋଉଥିପାଇଁ ଦାଉଦ ବହୁତ ଦୂରକୁ ଚାଲି ଯାଇଥିଲେ। ଦ୍ୱିତୀୟ କାରଣ ହଉଛି ଯେ ତାଙ୍କର ପୁଅ ଆବସଲେମ ସେ ରାଜା ହବା ପାଇଁ ଇଚ୍ଛା କରୁଛି, ତେଣୁକରି ସେ ତାଙ୍କ ବାପାଙ୍କୁ ମାରିଲେ ତ ସେ ରଜା ହବ। ସେଇଠୁ ଦାଉଦ ଏକ ପଳାତକ ଭାବରେ ସେ ବୁଲୁଛନ୍ତି ବାହାରେ, ବହୁତ ଦୂରରେ ଅଛନ୍ତି, ସେ ଯଜ୍ଞ ବେଦୀର ବହୁତ ଦୂରରେ ଅଛନ୍ତି। ତୃତୀୟ କାରଣ ହଉଛି, ହୁଏତ ସେ ରଜା ହେବା ପୂର୍ବରୁ ସେ ଯେତେବେଳେ ମେଷମାନଙ୍କୁ ନଉଥିଲେ, ହୁଏତ ଦୂର ଏକ ପାହାଡ ଉଚ୍ଚକୁ ପଳେଇ ଯାଇଛନ୍ତି, ମେଷମାନେ ଭଲ ଚାରା ପାଉଛନ୍ତି ଖାଇବା ପାଇଁ, ସେଠୁ ସେ ମେଷମାନଙ୍କୁ ଛାଡିକିରି ସେ ଆଉ ସମାଗମ ତମ୍ବୁ ବା ସେଇ ଯୋଉ ସନ୍ଧ୍ୟାକାଳୀନ ନୈବେଦ୍ୟ ପାଇଁ ସେ ଉପସ୍ଥିତ ହେଉନଥିଲେ। ସେଥିପାଇଁ ସିଏ କହୁଛନ୍ତି କଣ? ସିଏ କହୁଛନ୍ତି ଯେ ସୁଗନ୍ଧି ଧୂପ ପରି ମୋ ପ୍ରାର୍ଥନା, ସନ୍ଧ୍ୟାକାଳୀନ ନୈବେଦ୍ୟ ପରି ମୋହର ହସ୍ତ ଉତ୍ତୋଳନ ତୁମ୍ଭ ଠାରେ ଉପସ୍ଥିତ ହଉ। ସେ କହୁଛନ୍ତି, ହେ ପ୍ରଭୁ, ମୋ ନିକଟରେ ବେଦୀ ନାହିଁ। ହଁ ପ୍ରଭୁ, ମୁଁ ସମାଗମ ତମ୍ବୁରେ ବହୁତ ଦୂରରେ ଅଛି। ଯଦିଓ ମୋ ପାଖରେ ମେଷ ଅଛି, କିନ୍ତୁ ମୋ ପାଖରେ ସେ ବେଦୀ ନାହିଁ ପ୍ରଭୁ। ସେଥିପାଇଁ ମୁଁ ନିଜକୁ ସମର୍ପଣ କରୁଛି ପ୍ରଭୁ। ହାତ ଉତ୍ତୋଳନ କରିବା ହଉଛି ସମର୍ପଣର କଥା। ଯେତେବେଳେ ଦୁଇ ରଜା ଯୁଦ୍ଧ କରୁଛନ୍ତି, ଯୋଉ ରଜା ଜାଣିପାରୁଛନ୍ତି ଯେ ମୁଁ ଏବେ ପରାସ୍ତ ହେବି, ସିଏ କଣ କରନ୍ତି ନା ତାଙ୍କ ହସ୍ତ ଉତ୍ତୋଳନ କରି ଯୋଉ ପରାକ୍ରମୀ ରାଜା ପାଖରେ ନିଜକୁ ସମର୍ପଣ କରନ୍ତି। କାହିଁକି ଏ ପ୍ରକାର କରନ୍ତି? ନହେଲେ ସେ ପରାକ୍ରମୀ ରଜା କଣ କରିବ? ତାଙ୍କୁ ବଧ କରିଦେବ, ତାଙ୍କ ସୈନ୍ୟ ସାମନ୍ତଙ୍କୁ ଟୋଟାଲି ବଧ କରିଦେବ। ତେଣୁକରି ହସ୍ତ ଉତ୍ତୋଳନ କରି ସେ ସମର୍ପଣ କରୁଥିଲେ। ଫଳରେ ସେ ରଜା ତାଙ୍କୁ ଆଉ ମାରିବ ନାହିଁ। ପରାକ୍ରମୀ ଯୋଉ ରଜା ଅଛି, ସେ ଆଉ ତାଙ୍କୁ ବଧ କରିବ। ରାଜା ଦାଉଦ ହସ୍ତ ଉତ୍ତୋଳନ କରି ସମର୍ପଣ କରୁଛନ୍ତି, ହେ ପ୍ରଭୁ, ମୋର ରବରେ କର୍ଣ୍ଣ ଦିଅ, ମୁଁ ସତର, ମୋ ପ୍ରତି ସତର ହୁଅ, ମୁଁ ନିଜକୁ ସମର୍ପଣ କରୁଛି ପ୍ରଭୁ। ପ୍ରଭୁ, ମୋ ପ୍ରତି ମୋର ପ୍ରାର୍ଥନା ତୁମେ ଶୁଣ। ହେଇପାରେ ରାଜା ସାଉଲ ମତେ ମାରିଦେବାକୁ ଚାହୁଁଛନ୍ତି। ହଁ ପ୍ରଭୁ, ମୁଁ କଣ କରିବି ପ୍ରଭୁ? ମୁଁ ସେଠିକୁ ଗଲେ ମତେ ସେ ସାଉଲ ରାଜା ମାରିଦେବ। ସେଥିପାଇଁ ଏଇ ଦୂର ପାହାଡରେ ପ୍ରଭୁ ତୁମେ ମୋର ପ୍ରାର୍ଥନା, ତୁମେ ମୋର ଧୂପ, ମୋର ପ୍ରାର୍ଥନା, ମୋର ସ୍ୱର ସେ ସନ୍ଧ୍ୟାକାଳୀନ ଧୂପରେ ତୁମ ନିକଟରେ ପହଞ୍ଚି ଯାଉ। ପ୍ରଭୁ, ମୁଁ ଏପରି ଏକ ରଜା, ମୋ ପୁଅ ମତେ ମାରିବାକୁ ଗୋଡଉଛି, ମୁଁ ଗୋଟେ ପଳାତକ ହେଇଯାଇଛି ପ୍ରଭୁ। ସାରା ଜଗତ ଆଗରେ ମୁଁ ଗୋଟେ ପଳାତକ ପ୍ରଭୁ। ପ୍ରଭୁ, ମତେ ତୁମେ ଗ୍ରହଣ କର। ମୋର କେହି ନାହିଁ, ନା ମୋର ସୈନ୍ୟ ଅଛି, ନା ମୋର ସିଂହାସନ ଅଛି, ନା ମୋର କଣ ଅଛି ପ୍ରଭୁ। ମୁଁ ଏକ ପଳାତକ ପ୍ରଭୁ। ମୁଁ ହସ୍ତ ଉତ୍ତୋଳନ କରୁଛି, ମତେ ଗ୍ରହଣ କର। ତ ଏପରି ଭାବରେ ରାଜା ଦାଉଦ ବହୁତ ଦୂରରେ ଥିଲେ, ଆଉ ସେ ଜାଣିଥିଲେ ଯେ ଈଶ୍ୱରଙ୍କର ମେଘ ଓ ସେଟା କେଡ଼େ ସୁନ୍ଦର ଭାବରେ, ଭୟଙ୍କର ଭାବରେ ପ୍ରବେଶ କରିବ ସମାଗମ। ଆଉ ହାରଣ ତ ସେଇ ସମୟରେ ନଥିଲେ ରାଜା ଦାଉଦଙ୍କ ସମୟରେ। ଯେଉଁ ଯିଏ ମହାଯାଜକ ଥିବେ, ସିଏ ତାଙ୍କର ସେ ଧୂପକୁ ସିଏ ଜଳଉଥିବେ, ତାହା ଏକ ସୁଗନ୍ଧି ଧୂପ, ସୁନ୍ଦର। ଆମେ ଯୋଉ ଫଗ ଲଗଉନୁ, ତାଠୁ ଅଧିକ ଭଲ ବାସନା ତାହା ଉର୍ଦ୍ଧ୍ୱକୁ ଯାଏ, ଆଉ ଈଶ୍ୱରଙ୍କୁ ତାହା ଆନନ୍ଦ ଦିଏ ଯେ ଯାହା ହଉ ମୋର ଲୋକମାନେ ମତେ ପୂଜା କରୁଛନ୍ତି, ମୋର ଲୋକମାନେ ନିଜକୁ ସମର୍ପଣ କରୁଛନ୍ତି ମୋ ଠାରେ, ମୋ ଲୋକ ମାନେ ମତେ ପ୍ରଭୁ ବୋଲି ସ୍ୱୀକାର କରୁଛନ୍ତି। ରାଜା ଦାଉଦ ଜାଣିଥିଲେ ଈଶ୍ୱର ସର୍ବବ୍ୟାପୀ। ସେ ବୁଝିପାରିଥିଲେ ମୁଁ ଦୂରରେ ଥିଲେ ବି, ମୁଁ ସେ ଯଜ୍ଞ ବେଦୀର ଦୂରରେ ଥିଲେ ବି, ମୁଁ ସେ ନିର୍ଦ୍ଦିଷ୍ଟ ସେଇ ସନ୍ଧ୍ୟାକାଳୀନ ଯୋଉ ନୈବେଦ୍ୟ ଉତ୍ସର୍ଗ କରାଯାଏ, ମୁଁ ସେଥିରେ ସାମିଲ ନ ହେଲେ ବି ଈଶ୍ୱର ମୋର ପ୍ରାର୍ଥନା ଶୁଣିବେ, ଈଶ୍ୱର ନିଶ୍ଚୟ ଶୁଣିବେ। ସେ ବିଶ୍ୱାସ କରୁଥିଲେ।
ଆମମାନେ ଦେଖୁ ପ୍ରେରିତ କ୍ରିୟାରେ ଦାଉଦ କିଏ? ଦାଉଦ ହଉଛନ୍ତି ଈଶ୍ୱରଙ୍କ ମନର ମତନର। ଦାଉଦ ଜାଣିପାରନ୍ତି ତାଙ୍କ ଆତ୍ମାରେ ଯେ ମୁଁ ଈଶ୍ୱରଙ୍କ ସହିତ ଯୋଗାଯୋଗ କରୁଛି। ଈଶ୍ୱରଙ୍କର ଯୋଉ ନୈବେଦ୍ୟ ବା ଯୋଉ ଧୂପ ଜଳା ଯାଉଥିଲା, ସେ ଧୂପ ପୃଥକ, ଏମିତି ସେମିତି ଧୂପ ନାହିଁ। ସେ ସୁଗନ୍ଧି ଧୂପରେ କଣ ଥିଲା? ଗୁଗୁଳ, ନଖି, କୁନ୍ଦୁରୁ ଓ ନିର୍ମଳ ଲୋବାନ ସମାନ ଭାଗରେ, ସବୁଥିରୁ ସମାନ ଭାଗରେ। କଣ କଣ? ଗୁଗୁଳ, ନଖି, କୁନ୍ଦୁର ଓ ନିର୍ମଳ ଲୋବାନ, ଏହା ମିଶିକିରି ତାକୁ ଲୁଣରେ ଚୂର୍ଣ୍ଣ କରିକି ତାକୁ ଗୋଟେ ଧୂପ କରାଯାଉଥିଲା। କୋଉଠି ଲେଖା ହେଇଛି? ଯାତ୍ରା ପୁସ୍ତକ 30:34ରୁ 35। ଯାତ୍ରା ପୁସ୍ତକ Exodus 30:34 to 35। ଆଉ ଜାଣନ୍ତି, ଯଦି ସେଇ ସୁଗନ୍ଧି ଏତେ ବଢିଆ ବିଶୁଦ୍ଧ, ଯଦି ମୁଁ ତାହା ଆଣିକି ଲଗେଇବି ମୋର ତମ୍ବୁରେ, ମୁଁ ବିଚ୍ଛିନ୍ନ ହେବି। ଈଶ୍ୱର କହିଲେ ଏଇଟା କେହି କିଛି କରିପାରିବେ, ଏଇଟା ମୋର ଉଦ୍ଦେଶ୍ୟରେ ଏଇଟା ଜଳାଯିବ। ଯଦି କିଏ ତା ନିଜ ପାଇଁ ଜଳେଇଲା, ସିଏ ମରିବ, ଅର୍ଥ ସେ ଇସ୍ରାଏଲ ସମ୍ପ୍ରଦାୟରୁ ବିଚ୍ଛିନ୍ନ ହେବ। ଈଶ୍ୱରଙ୍କର ଆଦେଶ ଥିଲା ମୂଷାଙ୍କୁ। ତେଣୁକରି ଆମମାନେ ଦେଖୁ ଦାଉଦ କହିଲେ, ପ୍ରଭୁ ମୋର ଯଦି ନୈବେଦ୍ୟ ନାହିଁ, ମୋର ଯଦି ବେଦୀ ନାହିଁ, ମୋର ଯଦି ତମ୍ବୁ ନାହିଁ, ହେ ପ୍ରଭୁ ମୋର ମୁଖ ଅଛି, ମୋର ହସ୍ତ ଅଛି, ଆଉ ମୁଁ ନିଜକୁ ସମର୍ପଣ କରୁଛି। ଏଲିୟ ପ୍ରଥମ ରାଜାବଳୀ 18:36ରୁ 39, First Kings chapter 18 verses 36 to 39। ଏଲିୟ ଆଉ ବାଲ ଦେବତାଙ୍କ ମଧ୍ୟରେ କମ୍ପିଟିସନ ରହିଲା। ବାଲ ଦେବତା ପୂଜକ ମାନେ କଣ କଲେ ନା, ସେମାନେ ଆସି ଇସ୍ରାଏଲରେ ବାଲ ପୂଜା କଲେ। ଯୋଉଠି ଈଶ୍ୱରଙ୍କ ବେଦୀ ଥିଲା ସେଠି ବାଲଙ୍କର ବେଦୀ ହେଲା। ଆଉ ଇସ୍ରାଏଲୀୟ ଲୋକମାନେ ପଥଭ୍ରଷ୍ଟ ହେଲେ, ସେମାନେ ଭୁଲ ଶିକ୍ଷାରେ ସେମାନେ ପଥଭ୍ରଷ୍ଟ ହେଲେ। ସେଥିପାଇଁ ଏଲିୟଙ୍କ ପାଖକୁ ଈଶ୍ୱରଙ୍କ ବାକ୍ୟ ଆସେ। ସେ କଣ କଲେ? ଚାଲ ଦେଖିବା କାହାର ଈଶ୍ୱର ସତ୍ୟ, କାହାର ଈଶ୍ୱର ସତ୍ୟ। ଆଉ ସେଇଠୁ ସେମାନେ ଯଜ୍ଞ ବେଦୀ ସଜାଡ଼। ଏଲିୟ କହିଲେ, ତୁମେ ତୁମ ଯଜ୍ଞ ବେଦୀ ସଜାଡ଼ ଏବଂ ଈଶ୍ୱରଙ୍କୁ ଡାକ। ସକାଳୁ ସେମାନେ ସଜାଡ଼ିକିରି ବାଲ ଦେବତାର ଭକ୍ତମାନେ ବାର ଆଡ଼ିକି ଡାକୁଛନ୍ତି, କିନ୍ତୁ କିଛି ହଉନି। ଦିନ 12ଟା ବେଳକୁ ଏଲିୟ କହୁଛନ୍ତି, ଆଉ ଜୋରରେ ଡାକ, ତୁମର ଈଶ୍ୱର ଶୋଇ ପଡି। ଯେତେବେଳେ ସବୁ ସରିଲା, ଏଲିୟ ସଜାଡ଼ିଲେ ତାଙ୍କର ବେଦୀ, ପାଣି ପକେଇଲେ ଚାରିଆଡେ। ଠିକ 3ଟା ବେଳେ ସେ ତାଙ୍କର ସେଇ ଯୋଉ କଣ ସେଠି ଲେଖାଯାଉଛି, ସେ ମଇଁଷିର ଶାବକକୁ ସେ ସେଠି ରଖିଲେ ଯଜ୍ଞ ବେଦୀ ଉପରେ। ତାପରେ ଲେଖାଯାଏ ସେ ଉଚ୍ଚ ସ୍ୱରରେ ହାତ ଟେକିକି ସେ ଈଶ୍ୱରଙ୍କୁ କହିଲେ, ପ୍ରଭୁ ଆଜି ତୁମେ ଦେଖେଇ ଦିଅ ତୁମେ ପ୍ରକୃତ ଈଶ୍ୱର। ଆଉ ସ୍ୱର୍ଗରୁ ଅଗ୍ନି ଆସି ସେଇ ନୈବେଦ୍ୟକୁ ଗ୍ରାସ କଲା। ସମସ୍ତେ ଜାଣିଲେ। ତାପରେ କଣ ହେଲା? ଗୋଡେଇ ଗୋଡେଇ ସେ ବାଲ ଦେବତା ପୂଜକଙ୍କୁ ବଧ କରାଗଲା, ସେମାନଙ୍କୁ ପୁରା ବଂଶ ନିପାତ କରାହେଲା, ଟୋଟାଲି ଆଉ କିଏ ରହିଲେ ନାହିଁ। ତେବେ ଏଇ ସନ୍ଧ୍ୟାକାଳୀନ ଏଇ ଯୋଉ ନୈବେଦ୍ୟ, ତାହା ଏକ ବିଜୟର ନୈବେଦ୍ୟ। ଠିକ 3ଟା ବେଳେ ଆପଣ ପଢିବେ, ବାକ୍ୟରେ ଲେଖାଯାଉଛି Matthew 27:46, Matthew chapter 27 verse 46 ଲେଖାଯାଉଛି କଣ? ଠିକ 3ଟା ବେଳେ ଈଶ୍ୱର ପ୍ରଭୁ ଯୀଶୁ କ୍ରୁଶ ଉପରୁ କଣ କହିଲେ ନା, ହେ ପିତା, ହେ ପିତା, ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମତେ କାହିଁକି ପରିତ୍ୟାଗ କଲ?
ଦିନ 3ଟା ସମୟରେ, ଅପରାହ୍ନ 3ଟା ସମୟରେ ପ୍ରଭୁ ଯୀଶୁଙ୍କର ବଳିଦାନ ଈଶ୍ୱର ଗ୍ରହଣ କଲେ। ଜଗତର ସମସ୍ତ ପାପ ପ୍ରଭୁ ଯୀଶୁଙ୍କ ଉପରେ ଆସିଗଲା ଆଉ ଈଶ୍ୱର ସେଇ ପାପକୁ, ସେ ବଳିଦାନକୁ ଗ୍ରହଣ କରିବା ଅର୍ଥ ସେ ସମସ୍ତ ପାପକୁ ସେ ବିନାଶ କଲେ। ଜଗତର ସମସ୍ତ ପାପକୁ ସେ ବିନାଶ କଲେ, ଶୈତାନକୁ ପରାସ୍ତ କଲେ, ମୃତ୍ୟୁକୁ ଜୟ କଲେ। ସେ ଦିନ 3ଟା ସମୟରେ ପ୍ରଭୁ ଯୀଶୁଙ୍କର ବଳିଦାନ ଈଶ୍ୱରଙ୍କ ଠାରେ ଗ୍ରାହ୍ୟ ହେଲା। ସନ୍ଧ୍ୟାକାଳୀନ ନୈବେଦ୍ୟ ପରି ତାହା ଈଶ୍ୱରଙ୍କ ଠାରେ ଉତ୍ସର୍ଗ କରାଗଲା। ତାହା ଏକ ବିଜୟର କଥା। ଜଗତର ପାପକୁ ଈଶ୍ୱର ବିନଷ୍ଟ କଲେ। ଯେତେବେଳେ ଆମମାନେ ହସ୍ତ ଉତ୍ତୋଳନ କରୁ, ତାହା ଏକ ଅଲଗା ରାଜ୍ୟକୁ ଆମେ ଆସୁଛୁ। ଯେତେବେଳେ ଆମେ ନିଜ ନିଜକୁ ସମର୍ପଣ କରୁ, ଆମେ ଏକ ପବିତ୍ର ରାଜ୍ୟକୁ ଆସୁଛୁ। ସେଥିରେ କଣ ତାର ଅର୍ଥ କଣ? ହସ୍ତ ଉତ୍ତୋଳନ କରିବା ଅର୍ଥ ହଉଛି, ମୁଁ ଆଉ ମୋର ନୁହେଁ, ପ୍ରଭୁ, ମୋର ସମସ୍ତ ମନ, ସମସ୍ତ ହୃଦୟ ଓ ସମସ୍ତ ଶକ୍ତିକୁ ତୁମଠାରେ ସମର୍ପଣ କରୁଛି। ପ୍ରଭୁ, ତୁମେ ମତେ ଅଧିକାର କର। ୟାର ଅର୍ଥ ହଉଛି ସେଇଆ। ଏ ରାଜ୍ୟର, ଏଇ ଯୋଉ ରାଜ୍ୟରେ ଯେତେବେଳେ ମୁଁ ହସ୍ତ ଉତ୍ତୋଳନ କରେ, ମୁଁ ସେଇ ରାଜ୍ୟକୁ ପ୍ରବେଶ କରେ। ମୁଁ ଆଉ କିଛି ନାହିଁ ପ୍ରଭୁ, I am nothing. ସେଥିପାଇଁ ରୋମୀ 12:1ରେ ଲେଖାଯାଉଛି, Romans chapter 12 verse 1, ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ହିଁ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା। ଆଜି ମୋର ଉପାସନା କି ପ୍ରକାର ଅଛି? ଗୋଟେ ଜିନିଷ ଦେଖିବା ଆମର ଜୀବନ ପାଇଁ, ମୋର ଜୀବନ ପାଇଁ। ଯେତେବେଳେ ମୁଁ ପ୍ରଭୁଙ୍କ ଯୀଶୁଙ୍କର ଆଗମନକୁ ଅପେକ୍ଷା କରିଛି, ମୋର ଜୀବନ ପାଇଁ ପିତର ଆଉ ଯୋହନ କଣ କଲେ? ପିତର, ଯୋହନ, ପ୍ରେରିତ କ୍ରିୟା 3 ଅଧ୍ୟାୟ 1ରୁ 11, Acts chapter 3 verses 1 to 11। ଏଠି ଲେଖାଯାଉଛି ଦିନ 3ଟା ବେଳେ, ଠିକ କେତେ ସୁନ୍ଦର ଭାବରେ ଲେଖାଯାଉଛି କଣ? ଦିନ 3ଟା ବେଳେ ଯେତେବେଳେ ସନ୍ଧ୍ୟାକାଳୀନ ନୈବେଦ୍ୟ ଉତ୍ସର୍ଗ ହବ, ଓ ପିତର ଆଉ ଯୋହନ ମନ୍ଦିର ଆଡକୁ ଯାଉଛନ୍ତି। ସେତେବେଳକୁ ମନ୍ଦିର ହେଇଯାଇଛି। ଆଉ ସେଇ ଜାଗାରେ ଗୋଟେ ଗେଟ୍ ଅଛି, ତା ନାଁ ହଉଛି ବ୍ୟୁଟିଫୁଲ, ସୁନ୍ଦର ନାମକ ଦ୍ୱାରରେ ଗୋଟେ ମା ଗର୍ଭରୁ ଖଞ୍ଜ ବସିଛି, ଭିକ୍ଷା ମାଗୁଛି, କିଏ କିଛି ଦେଲେ ତାର ଜୀବନ ସେ ବଞ୍ଚିବ। ପିତର ଆଉ ଯୋହନକୁ ମଧ୍ୟ ସେ ମାଗିଲା। ପିତର ଆଉ ଯୋହନ କିଏ? ପିତର ଆଉ ଯୋହନ ତାଙ୍କର ସମସ୍ତ କିଛି ଛାଡି ଦେଇଛନ୍ତି, ଘର, ସଂସାର, ତାଙ୍କର ଯୋଉ କଣ କହିବା ଭୋକେସନ, ଜୀବିକା ଛାଡି ପ୍ରଭୁ ଯୀଶୁଙ୍କ ସହିତ ଗମନାଗମନ କଲେ। ପ୍ରଭୁ ଯୀଶୁ ଚାଲିଗଲେ, ହେଲେ ମଧ୍ୟ ସେମାନେ ଆଉ ସିଆଡେ ଯାଇନାହାନ୍ତି। ସେମାନେ ସର୍ବସ୍ୱ ପ୍ରଭୁଙ୍କୁ ଦେଇକିରି ଯାଉଛନ୍ତି ଉପାସନା କରିବା ପାଇଁ। ସେ ଭିକ୍ଷୁକକୁ କହୁଛନ୍ତି, ଆମ ଆଡେ ଅନାଅ, ସ୍ଥିର ଦୃଷ୍ଟିରେ ଅନାଅ, ସୁନା କି ରୂପା ଆମର ନାହିଁ, କିନ୍ତୁ ପ୍ରଭୁ ଯୀଶୁଙ୍କ ନାମ ଯାହା ଅଛି ଆମେ ତୁମକୁ ଦବୁ। ପ୍ରଭୁ ଯୀଶୁଙ୍କ ନାମରେ ଉଠି ଚାଲ। ଆଉ ସେ ତତ୍କ୍ଷଣାତ୍ ଉଠିଲା ଓ ସେ ଉଠି ଚାଲିଲା।
ହୁଏତ ଯୋହନ ତାଙ୍କୁ ଟିକେ ସାହାଯ୍ୟ କରିଦେଇଥିବେ। କେବେ ବି ମନ୍ଦିର ଭିତରକୁ ଉପାସନା କରିପାରୁନ। ସେଦିନ ପିତର ଯୋହନ ତାକୁ ଉପାସନା କରିବା ପାଇଁ ନେଇଗଲେ। ସମସ୍ତେ ଦେଖିଲେ, ଆରେ ଇଏ ତ ସେଇ ଭିକ୍ଷୁକ ନା କଣ? ଏ କଣ ଏଠି ବୁଲୁଛି? ଏ କଣ ୟା ଭିତରେ? ଆଶ୍ଚର୍ଯ୍ୟ, ପ୍ରଭୁ ଯୀଶୁ ଆଶ୍ଚର୍ଯ୍ୟ, ପରାକ୍ରମୀ, ବିଜୟୀ, ସୁସ୍ଥତା ପାଇଗଲା। ସନ୍ଧ୍ୟାକାଳୀନ ନୈବେଦ୍ୟ। ଆଜି ମଣ୍ଡଳୀରେ ମୁଁ କି ପ୍ରକାର ଉପାସନା କରୁଛି? ମୋର ଉପାସନା ରୀତିନୀତି ନାହିଁ ତ? ମିଶରରୁ ଯେତେବେଳେ ଇସ୍ରାଏଲ ସନ୍ତାନ ଗଣ ମୋଶା ସେମାନଙ୍କୁ ବାହାର କରି ଆଣିଲେ, ବାଟରେ ଯାଉଛନ୍ତି ଯାଉଛନ୍ତି, ରଫିଦିମ ପାଖରେ ଅମାଲେକୀୟ ମାନେ ତାଙ୍କ ସହିତ ଯୁଦ୍ଧ କରିବାକୁ ଆସିଲେ। ଇସ୍ରାଏଲ ଲୋକମାନେ କିଏ? ଆପାତତଃ ଲକ୍ଷେ ଲୋକ, ଯୁବାମାନେ ତା ଭିତରେ ବୟସ ପ୍ରାପ୍ତ ଅଛନ୍ତି, ମା ମାନେ ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି, କିନ୍ତୁ ଯୁବାମାନେ କମ ଅଛନ୍ତି। ସେମାନଙ୍କ ହାତରେ ତଲୱାର ନାହିଁ କି ଧନୁଶର ନାହିଁ। ସେମାନେ କେବେ ଯୁଦ୍ଧ ଶିଖି ନାହାନ୍ତି। ମନେ ରଖନ୍ତୁ, ସେମାନେ ଯୁଦ୍ଧ କରି ଜାଣନ୍ତି ନାହିଁ। ଯିହୋଶୂୟ କିଏ? ବିଚରା 17-18 ବର୍ଷର ଗୋଟେ ଯୁବା ଟୋକା, ସେ କଣ ଯୁଦ୍ଧ ଜାଣେ? ମୋଶା କହିଲେ, ଯିହୋଶୂୟ, ତୁମେ ଲୋକମାନଙ୍କୁ ନେଇକି ଯାଅ, ଯୁଦ୍ଧ କର। ମୁଁ ଯିହୋଶୂୟ ହେଇଥିଲେ କଣ, ମୋଶା ତୁମେ ପାଗଳ କି? ମୋ ପାଖରେ ଛୁରା କାହିଁ? ମୋ ପାଖରେ ଧନୁଶର କାହିଁ? ମୁଁ ଚଳେଇ ବି ଜାଣିନି, ମତେ ଧନୁଶର ଦେଲେ ବି ମୁଁ ଚଳେଇ ବି ଜାଣିନି। କିନ୍ତୁ ଯିହୋଶୂୟ ମୋଶାଙ୍କର ବାଧ୍ୟ। ମୋଶା ଗୋଟେ କଥା କହିଲେ, ମୁଁ ପର୍ବତରେ ଯାଉଛି, ମୁଁ ପ୍ରାର୍ଥନା କରିବି। ହସ୍ତ ଉତ୍ତୋଳନ କଲେ। ଯେ ପର୍ଯ୍ୟନ୍ତ ହସ୍ତ ଉତ୍ତୋଳନ କରୁଛନ୍ତି ବିଜୟ ଯିହୋଶୂୟ ପାଉଛନ୍ତି। ଯେତେବେଳେ ହାତ କାଟୁଛି, କଥା ଅସୁବିଧା ହଉଛି, ଉଠେଇ ପାରୁନାହାନ୍ତି ବିଚରା ମୋଶା, ସେତେବେଳେ ଇସ୍ରାଏଲ ପରାସ୍ତ ହଉଛି। ସେତେବେଳେ ହୁର ସେମାନେ କଣ କଲେ ନା ନାଇଁ, ଗୋଟେ ପଥର ଆଣିଲେ, ମୋଶାଙ୍କୁ ବସେଇ ଦେଲେ, ଆଉ ଦୁଇ ଜଣ ମୋଶାଙ୍କ ହାତ ଟେକି ରହିଲେ। ଆଉ ଶେଷରେ ଅମାଲେକୀୟ ପରାସ୍ତ ହେଲେ। ମୋଶା କଣ ପ୍ରାର୍ଥନା କରିଥିବେ? ହେ ପ୍ରଭୁ, ତୁମେ ତ ଆମକୁ ଆଣିଲ କଣ ମାରିବା ପାଇଁ? ଏଇ ବିଜାତୀୟ ଅମାଲେକୀୟ ଆମକୁ ମାରିବେ, ବଧ କରିବେ, ଏଥିପାଇଁ ତୁମେ ଉଦ୍ଧାର କରି ଆଣିଲ। ପ୍ରଭୁ ରକ୍ଷା କର। ସେଇ ଛୋଟ ପିଲାଟି ଯିହୋଶୂୟ, ଯାହାକୁ କିଛି ଜଣା ବି ନାହିଁ, ସେ ସାମ୍ନାରେ ଅଛି ପ୍ରଭୁ, ସେ ସାମ୍ନାରେ ଅଛି, ମରିଛି। ପ୍ରଭୁ ତୁମେ ତୁମର ପରାକ୍ରମ ଦେଖାଅ। ତୁମେ ଯେମିତି ଉପସାଗର ଦୁଇଭାଗ କଲ, ଆଜି ତୁମର ପରାକ୍ରମ ଦେଖାଅ। ତୁମେ ଯେ ପ୍ରକୃତ ଈଶ୍ୱର। ଈଶ୍ୱର ଯେ ପ୍ରାର୍ଥନା ଶୁଣିଲେ, ଆମେ ଜାଣୁ ଅମାଲେକୀୟ ପରାସ୍ତ ହେଲେ। ଗୀତରେ ବି ଅଛି, ଗୀତ ବହିରେ ବି ଅଛି, ଆମେ ଗୀତ ଗାଉ। ରାଜା ସୋଲୋମନ ଯେତେବେଳେ ଜେରୁସାଲମ ମନ୍ଦିର ତିଆରି କଲେ, ସେ ତାକୁ ଉତ୍ସର୍ଗ କଲେ। କେମିତି କଲେ? ହସ୍ତ ଉତ୍ତୋଳନ କଲେ। ଲେଖାଯାଇଛି, କ୍ଲିୟର ଲେଖାଯାଇଛି। ସେ କଣ ପ୍ରାର୍ଥନା କଲେ? ଯଦି କିଏ ପଡୋଶୀ ତାର ପାଖ ଲୋକ ସହିତ ଭୁଲ କରିଛି, ପ୍ରଭୁ ସିଏ ଯଦି ମନ ପରିବର୍ତ୍ତନ କରେ, ତୁମେ ତା ପ୍ରାର୍ଥନା ଶୁଣିବ ଆଉ କ୍ଷମା ଦେବ।
ପ୍ରଭୁ, ତୁମର ଇସ୍ରାଏଲ ଯୋଉ ମନୋନୀତ ଲୋକମାନେ ଯଦି ପାପ କରନ୍ତି ଏବଂ ବିଜାତୀୟ ରଜା ଆସି ତାଙ୍କୁ ପରାସ୍ତ କରେ, ସେତେବେଳେ ତୁମ ଲୋକମାନେ ମନ ପରିବର୍ତ୍ତନ କରି କାନ୍ଦିଲେ, ତୁମ ଠାରେ ଚିତ୍କାର କଲେ, ତୁମେ ସେଇ ଡାକ ଶୁଣିବ ଆଉ ସେମାନଙ୍କୁ କ୍ଷମା ଦେବ। ହେ ପ୍ରଭୁ, ଆମ ମାନଙ୍କର ପାପ ଯୋଗୁ ତୁମେ ଯଦି ବର୍ଷା ଦଉନ, ଯଦି ଆକାଶକୁ ତୁମେ ରୁଦ୍ଧ କରିଅଛ, ଆଉ ଯେତେବେଳେ ଲୋକମାନେ ମନ ପରିବର୍ତ୍ତନ କରନ୍ତି, ହେ ପ୍ରଭୁ, ତୁମେ ତାଙ୍କର ପ୍ରାର୍ଥନା ଶୁଣିବ ଏବଂ ସେମାନଙ୍କୁ କ୍ଷମା ଦେବ। ହସ୍ତ ଉତ୍ତୋଳନ କରିବା, ସମ୍ପୂର୍ଣ୍ଣ ଭାବେ ଈଶ୍ୱରଙ୍କୁ ନିଜକୁ ଦେବା। ଅବ୍ରାହମ ସୋଦମ ରଜାଙ୍କ ଠାରୁ କୌଣସି ଲାଞ୍ଚ ବା କୌଣସି ଉପହାର ବା କୌଣସି ବସ୍ତୁ ଗ୍ରହଣ କରିବେ ନାହିଁ, ଇଚ୍ଛା କଲେ ନାହିଁ, କାରଣ ସେ ବିଜାତୀୟ। ସେଥିପାଇଁ କଣ ଲେଖା ଅଛି? ଆଦି ପୁସ୍ତକ 14:22, Genesis chapter 14 verse 22। Abraham ଆପଣା ହସ୍ତ ଉତ୍ତୋଳନ କରି ଈଶ୍ୱରଙ୍କୁ ଡାକିଲେ, ହେ ପ୍ରଭୁ, ମୁଁ କୌଣସି ଉପହାର କିମ୍ବା ଲାଞ୍ଚ କିମ୍ବା କୌଣସି ବସ୍ତୁ ସେଇ ରଜା ସୋଦମ ଠାରୁ ଗ୍ରହଣ କରିବି, ତୁମେ ମତେ ଶକ୍ତି ଦିଅ, ତୁମେ ମୋ ସଙ୍ଗରେ ଅଛ ପ୍ରଭୁ, ମୁଁ ତାହା କରିବି ନାହିଁ। ସେ ସ୍ୱୀକାର କଲେ, କାରଣ ତୁମେ ମୋ ସଙ୍ଗରେ ଅଛ, ତୁମେ ମୋର ସବୁ, ମୁଁ କାହାଠୁ କାହିଁକି ଗ୍ରହଣ କରିବି? ଆଜି ମୁଁ କୋଉ ସ୍ତରରେ ମୋର ପ୍ରାର୍ଥନା କରୁଛି? ପ୍ରଭୁ ଯୀଶୁ ଆପଣା ହସ୍ତ ଉତ୍ତୋଳନ କରି ତାଙ୍କର ଶିଷ୍ୟମାନଙ୍କୁ ଆଶୀର୍ବାଦ କଲେ। ଲୂକ 24:50, Luke chapter 24 verse 50। ପ୍ରଭୁ ଯୀଶୁ ଆପଣା ହସ୍ତ ଉତ୍ତୋଳନ କରି ତାଙ୍କ ଶିଷ୍ୟମାନଙ୍କୁ ଆଶୀର୍ବାଦ କଲେ। ଆଜି ମୋର ଗିର୍ଜାରେ ମୁଁ ଉପାସନା କରୁଛି। କେତେ ଜଣ ଉପାସନା କରି ଜାଣନ୍ତି ନାହିଁ, ସେ ଗିର୍ଜା ଘରକୁ ପ୍ରବେଶ କରିପାରନ୍ତି ନାହିଁ। ଆଜି ମୁଁ କଣ ସେମାନଙ୍କ ପାଇଁ ଚିନ୍ତିତ କି? ମୋର ସନ୍ଧ୍ୟାକାଳୀନ ନୈବେଦ୍ୟ କଣ ଠିକ ଭାବରେ ମୁଁ ଉତ୍ସର୍ଗ କରୁଛି ତ? ପବିତ୍ର ଆତ୍ମା ମତେ ସାହାଯ୍ୟ କରୁଛନ୍ତି ତ? କେବେ ସେଇ ଭିକ୍ଷୁକ ଗିର୍ଜାଘର ବାହାରେ ବସିଛି, ତା ପାଇଁ ମୁଁ ପ୍ରାର୍ଥନା କରିଛି ତ? ହେ ପ୍ରଭୁ, ତାକୁ ମନ୍ଦିରକୁ କେମିତି ନେବି? ହେ ପ୍ରଭୁ, ସେ ତୁମକୁ ଜାଣି ନାହିଁ। ମୁଁ ପ୍ରାର୍ଥନା କରୁଛି, ଅନ୍ୟମାନଙ୍କ ସହିତ ସହଭାଗିତା ଅଛି, ମୁଁ ଆନନ୍ଦରେ ଗୀତ ବୋଲୁଛି, ଓ କେତେ ମୁଁ ସୁନ୍ଦର ବାକ୍ୟ ଶୁଣିଲି, ଆଉ ମୁଁ ଘରକୁ ଚାଲିଗଲି, ମୁଁ ଭାରି ଖୁସି ଅଛି। କିନ୍ତୁ ପ୍ରଭୁ ଅପେକ୍ଷା କରିଛନ୍ତି, ମୁଁ କେବେ ସେଇ ପ୍ରାର୍ଥନା କରିବି, ମୁଁ କେବେ ମୋର ପଡୋଶୀକୁ ଆଶୀର୍ବାଦ କରିବି, ମୁଁ କେବେ ମୋର ପଡୋଶୀର ପୁଅ ବା ଝିଅକୁ ଆଶୀର୍ବାଦ କରିବି, ହସ୍ତ ଉତ୍ତୋଳନ କରିବି କେବେ? ପ୍ରଭୁ ଯୀଶୁଙ୍କର ଆସିବାର ସମୟ ହେଇଗଲାଣି କହିଲେ ଚଳେ। ୟୁଫ୍ରେଟିସ୍ ନଦୀ ଶୁଖି ଯାଉଛି, ବାଇବେଲରେ ଲେଖା ଅଛି, ଶେଷ ଦିନରେ ତାହା ଶୁଖିଯିବ। ଅଳ୍ପ ସମୟ ଅଛି, ଆସନ୍ତୁ ଆମମାନଙ୍କର ପ୍ରାର୍ଥନା, ଆମମାନଙ୍କର ସ୍ୱର, ଆମମାନଙ୍କର ହୃଦୟର ବେଦନା, ଆମମାନଙ୍କର ଆଶୀର୍ବାଦ ଈଶ୍ୱରଙ୍କ ଠାରେ ସମର୍ପିତ ହେଉ। ଅନ୍ୟମାନଙ୍କୁ ଈଶ୍ୱରଙ୍କ ବିଷୟରେ ଜଣେଇବା ପାଇଁ ଆମମାନେ।
ପ୍ରାର୍ଥନା କରୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଓଭର ଟୁ ବିନୟ ଭାଇ।
Thank you Sanjeev ଭାଇ। ମୁଁ ଭାରି ଖୁସି। ଆଉ ଆପଣ ଏ ଯୋଉ